ଜୀବନରେ ନିଜ ବଳକୁ ନେଇ କେବେ ଗର୍ବ କରିବ ନାହିଁ, କାହିଁକିନା ଏହି ଗର୍ବ ଅନେକ ସମୟରେ ପତନର କାରଣ ବନିଯାଏ। କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିଥାଏ ଜୀବନର ମାନେ କ'ଣ। କିଛି ଅଭ୍ୟାସ ମଣିଷକୁ ସଫଳତାର ଶୀର୍ଷକୁ ନେଇଯାଏ, ଆଉ କିଛି ଅଭ୍ୟାସ ମଣିଷର ସୁଖ ଶାନ୍ତି ଛଡ଼େଇ ନିଏ। ରାସ୍ତା ଯେତେ ବି କଠିନ ହୋଇଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ନିନ୍ଦା କରି କେହି କାହାକୁ ତଳେ ପକାଇ ପାରେ ନାହିଁ କି ନିନ୍ଦା କରି କେହି କେବେ ନିଜର ଉନ୍ନତି କରିପାରେ ନାହିଁ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କର, ଆଉ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କର। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକିନା ସେ ଜାଣିଥାଏ କି ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମି ନଥାଏ। ଆଜିର ଦୁନିଆରେ ମିଛ କହୁଥିବା ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଠାରୁ ସମ୍ପର୍କ ଭାଙ୍ଗି ଦୂରେଇ ଯାଆନ୍ତି। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇ ନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। କିଛି ଲୋକ କୁହନ୍ତି ସମୟ ବଦଳି ଯାଉଛି, ହେଲେ ସେମାନେ ଭୁଲି ଯାଆନ୍ତି ସମୟ ନୁହେଁ, ଏଠି ଲୋକମାନେ ବଦଳି ଯାଆନ୍ତି, ସମୟ ତ ତା ବାଟରେ ଚାଲୁଥାଏ। ରାଶିଫଳ ଉପରେ ବିଶ୍ୱାସ ନ କରି ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାହିଁକିନା ରାଶି ତ ରାମ ଆଉ ରାବଣର ମଧ୍ୟ ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କର କର୍ମ ଅନୁସାରେ ଫଳ ପ୍ରଦାନ କରିଥିଲା। ଯେତେବେଳେ ତୁମେ ନିଜ ପାଣି ଭାର ନିଜେ ବୋହିବ, ସେତେବେଳେ ହିଁ ତୁମେ ପ୍ରତି ବୁନ୍ଦା ପାଣିର ମୂଲ୍ୟ ବୁଝିପାରିବ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ଆଜିର ଏ ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇ କହିଲେ ବି କେହି ଶୁଣିପାରିବେ ନାହିଁ। ଜଣେ ମଣିଷର ପ୍ରଥମ ପରିଚୟ ତା ସୁନ୍ଦର ଚେହେରାରୁ ହୋଇପାରେ, କିନ୍ତୁ ତାର ପ୍ରକୃତ ପରିଚୟ ତା ବ୍ୟବହାରରୁ ହିଁ ହୋଇଥାଏ। ଏହି ଜନ୍ମରେ ଅର୍ଜିତ ଧନ ପର ଜନ୍ମରେ କାମ ଦିଏ ନାହିଁ, କିନ୍ତୁ ଏହି ଜନ୍ମରେ ଅର୍ଜିତ ପୁଣ୍ୟ ଜନ୍ମ ଜନ୍ମ ପର୍ଯ୍ୟନ୍ତ କାମ।